ସହ ଖାଉଥିଲେ, ଆକାଶରେ ଉଡ଼ୁଥିଲେ। ଆମେରିକା ଦେଲା ଶକ୍ତ ଝଟକା, ଲାଜରେ ମୁହଁ ଲୁଚାଇବେ ମୁନିର। ଅପରେସନ ସିନ୍ଦୁର ପରେ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଆସିମ ମୁନିର ଅନେକ ଥର ଆମେରିକା ଗସ୍ତ କରିଥିଲେ। ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ଏହାପରେ ପାକିସ୍ତାନ ସାରା ବିଶ୍ୱକୁ ଏହି ବାର୍ତ୍ତା ଦେବାକୁ ଲାଗିଲା ଯେ ସେ ଆମେରିକାର ଅତି ଖାସ୍ ହୋଇଯାଇଛି। କିନ୍ତୁ ସେମାନଙ୍କୁ ଜଣାନଥିଲା ଯେ ସେ ଟ୍ରମ୍ପ ଅଟନ୍ତି ଏବଂ ସେ ଯେକୌଣସି ସମୟରେ ଝଟକା ଦେଇପାରନ୍ତି। ସେ ପାକିସ୍ତାନ ସମ୍ପର୍କରେ ଏପରି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ମୁନିର କିମ୍ବା ସେହବାଜ କେବେ ଭାବିନଥିଲେ। ପ୍ରକୃତରେ ଆମେରିକା ବିଦେଶ ବିଭାଗ ଜାନୁଆରୀ 21ରୁ ପାକିସ୍ତାନ, ବାଂଲାଦେଶ ଏବଂ ରୁଷ ସମେତ 75ଟି ଦେଶ ପାଇଁ ଇମିଗ୍ରାଣ୍ଟ ଭିଜା ପ୍ରୋସେସିଂକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବାକୁ ଘୋଷଣା କରିଛି। ଏହି ପଦକ୍ଷେପ ଆମେରିକା ଇମିଗ୍ରେସନ ଆଇନର ପବ୍ଲିକ ଚାର୍ଜ ବ୍ୟବସ୍ଥା ଅଧୀନରେ ସ୍କ୍ରିନିଂ ଏବଂ ଯାଞ୍ଚ ପ୍ରକ୍ରିୟାର ଏକ ବଡ଼ ଧରଣର ପୁନଃ ମୂଲ୍ୟାଙ୍କନର ଅଂଶ ଅଟେ। ଏହି କଟକଣା ଯୋଗୁଁ ଏସିଆ, ଆଫ୍ରିକା ଓ ଦକ୍ଷିଣ ଆମେରିକାର ଅନେକ ଦେଶ ପ୍ରଭାବିତ ହୋଇଛନ୍ତି, କିନ୍ତୁ ଭାରତକୁ ଏହି ତାଲିକାରୁ ବାହାରେ ରଖାଯାଇଛି। ଏହି କଟକଣା ସେହି ଦେଶଗୁଡ଼ିକ ଉପରେ ଲଗାଯାଇଛି, ଯେଉଁମାନେ ଜାଲିଆତି ପାଇଁ ଅଧିକ ବିପଦପୂର୍ଣ୍ଣ ବୋଲି ମନାଯାଏ କିମ୍ବା ଯେଉଁମାନଙ୍କ ଆବେଦନକାରୀ ଆମେରିକା ସରକାରଙ୍କ ଉପରେ ଆର୍ଥିକ ବୋଝ ହୋଇପାରନ୍ତି ବୋଲି ବିଶ୍ୱାସ କରାଯାଏ। କନସୁଲାର ଅଧିକାରୀମାନେ ଇମିଗ୍ରାଣ୍ଟ ଭିସା ଦେବାକୁ ମନା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଦେଶ ବିଭାଗର ମୁଖପାତ୍ର ଟମି ପିଗୋଟ କହିଛନ୍ତି ଯେ ଅଧିକାରୀମାନେ ସେହି ସମ୍ଭାବ୍ୟ ପ୍ରବାସୀମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ନିଜର ପୁରୁଣା ଅଧିକାର ବ୍ୟବହାର କରିବେ, ଯେଉଁମାନେ ଆମେରିକୀୟମାନଙ୍କ ଉଦାରତାର ସୁଯୋଗ ନେଇପାରନ୍ତି। ପ୍ରତ୍ୟାଖ୍ୟାନର ମାନଦଣ୍ଡ କଠୋର ହେବ ବୋଲି ଆଶା କରାଯାଉଛି। ସ୍ୱାସ୍ଥ୍ୟ, ବୟସ, ଇଂରାଜୀ ଦକ୍ଷତା ଏବଂ ଆର୍ଥିକ ସ୍ଥିରତା ଭଳି କାରକଗୁଡ଼ିକୁ ବିଚାରକୁ ନେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 75ଟି ଦେଶର ତାଲିକାରେ ଭାରତର ନାମ ନଥିବା ଟ୍ରମ୍ପଙ୍କ ପ୍ରଶାସନ ନଜରରେ ଏକ ବିଶ୍ୱସ୍ତ ଅଂଶୀଦାର ଭାବରେ ଭାରତର ସ୍ଥିତିକୁ ସୁଦୃଢ଼ କରେ। ଏହି ତାଲିକାରେ ପାକିସ୍ତାନର ବନ୍ଧୁ ଆଜରବୈଜାନ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଏହା ବ୍ୟତୀତ ତାର ନୂଆ ବନ୍ଧୁ ବାଂଲାଦେଶ ମଧ୍ୟ ଏଥିରେ ସାମିଲ ରହିଛି। ଏହି ତାଲିକାରେ ରୁଷ, Thailand, Afghanistan, Brazil, Cambodia, Colombia, Iran, Iraq, Jordan ଭଳି ଦେଶ ମଧ୍ୟ ରହିଛନ୍ତି। ମେ 2025ରେ ଅପରେସନ ସିନ୍ଦୁର ପରେ ଆମେରିକା ଏବଂ ପାକିସ୍ତାନ ନିକଟତର ହୋଇଥିଲେ। ଆମେରିକା ହାତରେ ପାକିସ୍ତାନର ଜୀବନ ବଞ୍ଚିଥିଲା। ଏହାପରେ ସେହବାଜ ଓ ମୁନିର ଟ୍ରମ୍ପଙ୍କ ଉପକାର ମାନିବାକୁ ଲାଗିଲେ। ଜୁନ୍ ମାସରେ ମୁନିର ଏବଂ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ହ୍ୱାଇଟ୍ ହାଉସରେ ମୁନିର ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ଏହାପରେ ସେପ୍ଟେମ୍ବରରେ ପୁଣି ଥରେ ମୁନିର ଆମେରିକା ଯାଇଥିଲେ। ଏଥର ତାଙ୍କ ସହ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମଧ୍ୟ ରହିଥିଲେ। ଟ୍ରମ୍ପଙ୍କ ଠାରୁ ଗୁରୁତ୍ୱ ପାଇବା ପରେ ମୁନିର ଏବଂ ସରିଫ ବହୁତ ଖୁସି ଥିଲେ। ସେମାନଙ୍କ ଦେଶ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମଧ୍ୟ ମନୋନୀତ କରିଦେଲା। ଆମେରିକା ପାକିସ୍ତାନକୁ ଦକ୍ଷିଣ ଏସିଆରେ ମୁଖ୍ୟତଃ ଏକ ରଣନୈତିକ ସୁରକ୍ଷା ସହଯୋଗୀ ଭାବରେ ଦେଖୁଥିଲା। ତଥାପି ଆବୋଟାବାଦରେ ଲାଡେନ ମିଳିବା ପରେ ସମ୍ପର୍କରେ ତିକ୍ତତା ବଢ଼ିଥିଲା। ଟ୍ରମ୍ପ ନିଜେ 2018ରେ ଦାବି କରିଥିଲେ ଯେ ଇସଲାମାବାଦ ୱାଶିଂଟନକୁ ମିଥ୍ୟା ଏବଂ ପ୍ରତାରଣା ବ୍ୟତୀତ କିଛି ଦେଇନାହିଁ। Bureau report, Kanak digital.
ଇସ୍ୟୁକୁ ମୁଁ ଆଗରୁ ମଧ୍ୟ କହିଛି ଅନ୍ୟ ଗଣମାଧ୍ୟମକୁ ଯେ ଅଯଥା ଆଉ କାହାକୁ ଭିଡ଼ିକି ଆଣନ୍ତୁ ନାହିଁ। ବର୍ତ୍ତମାନ ଏଇ ଘଟଣାଟି ଘଟିଛି, ସେ ମୋତେ ସସ୍ପେଣ୍ଡ କରିଛନ୍ତି। ମୁଁ ଜାଣିବାକୁ ଚେଷ୍ଟା କରିବି କ'ଣ ପାଇଁ ସସ୍ପେଣ୍ଡ କରିଛନ୍ତି। କୌଣସି ମାନେ ଆଉ କୌଣସି ଇସ୍ୟୁକୁ ଏଇ ଇସ୍ୟୁ ସହ ଯୋଡ଼ିବାକୁ ବର୍ତ୍ତମାନ କରିବାଟା ଠିକ୍ ହେବନି ମୋ ମତରେ।
ତେବେ ଆଲୋଚନା କରାଯାଇନି, ଆପଣଙ୍କୁ ସସ୍ପେଣ୍ଡ କରାଗଲା। ଏବେ ବର୍ତ୍ତମାନ ଆପଣଙ୍କର ଷ୍ଟେପ୍ କ'ଣ ରହିବ? ଯାହାକି ଆପଣ କହୁଛନ୍ତି ଯେ ଆଲୋଚନା କରିବେ, କାହା ସହିତ ଆଲୋଚନା କରିବେ? ଯେତେବେଳେ ଦଳ ଆପଣଙ୍କୁ ପଚାରିଲା ନାହିଁ, ଆପଣଙ୍କୁ ସସ୍ପେଣ୍ଡ କଲା, ତାର ପରବର୍ତ୍ତୀ ସମୟରେ ଆପଣ କହୁଛନ୍ତି ଆଲୋଚନା କରିବେ, କାହା ସହିତ ଆଲୋଚନା କରିବେ? ଦଳର ସୁପ୍ରିମୋ ସହିତ ଆଲୋଚନା କରିବେ କିମ୍ବା ଦଳର ସୁପ୍ରିମୋକୁ ଆଲୋଚନା କରିବା ପାଇଁ ଆପଣଙ୍କୁ ସମୟ ମିଳିବ ତ?
ମୁଁ ଚେଷ୍ଟା କରିବି ଭେଟିବା ପାଇଁ, ଚେଷ୍ଟା କରିବି ଭେଟିକି ଚେଷ୍ଟା କରିବି। ଏବେ ଏପଟେ ତ 2 ଘଣ୍ଟା ହେଲା ଘଟଣାଟା ଘଟିଛି, ତ ଏବେ ରାତି 8:30 9ଟା ହେଲାଣି, ଚେଷ୍ଟା କରିକି ମୁଁ ନିଶ୍ଚିତ ଭାବେ କହିବି।
ଭାବୁଛନ୍ତି ଦଳ ଆପଣଙ୍କୁ ଅନୁମତି ଦେବ? ଯେତେବେଳେ ଦଳ ଆପଣଙ୍କୁ ନ ପଚାରିକି ସସ୍ପେଣ୍ଡ କଲା, ସେଇ ସମୟରେ ଆପଣଙ୍କ ସହିତ ଆଲୋଚନା କରିବ କି କ'ଣ ପାଇଁ ଆପଣଙ୍କୁ ସସ୍ପେଣ୍ଡ କରାଗଲା, ଏ କ୍ଲାରିଫିକେସନ ତାପରେ ଦେବ, ଆପଣ ଭାବୁଛନ୍ତି?
ମୁଁ ଜାଣିନି ଦଳ କ'ଣ ଦେବ କି ଦେବ ନାହିଁ। ମୋ କର୍ତ୍ତବ୍ୟଟା ମୁଁ କରିବାକୁ ଚେଷ୍ଟା କରିବି। ମୁଁ ଚେଷ୍ଟା କରିବି ଭେଟିବା ପାଇଁ, ତ ଭେଟିକି ଜାଣିବାକୁ ଚେଷ୍ଟା କରିବି। ଆମେ 2-3 ପାହାଚ ଆଗକୁ ଯିବାନି, ପାଦେ ପାଦେ ଯିବା ଆମେ। ତ ଆଗ ଚେଷ୍ଟା କରିବା ଯେ କ'ଣ ପାଇଁ ଏମିତି ଘଟଣାଟା ଘଟିଲା।
ବିଜେଡିରେ ତେଜିଲା ଘରକଳି।